ଭଙ୍ଗା ଦଦରା ଘରେ ଗଢ଼ା ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପର୍ଯ୍ୟାପ୍ତ ଶ୍ରେଣୀଗୃହ ନଥିବା ବେଳେ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା 2ଟି ସରକାରୀ ବିଦ୍ୟାଳୟରେ ନାହିଁ ନାହିଁରେ ଚାଲିଛି ପାଠପଢ଼ା। 8 ନମ୍ବର ୱାର୍ଡରେ ଥିବା ଆଶୀର୍ବାଦ କଲୋନୀସ୍ଥିତ ବିଦ୍ୟାଳୟରେ ରହିଛି 2ଟି ଶ୍ରେଣୀଗୃହ, ଯେଉଁଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 110 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବର୍ଷା ହେଲେ ଛାତରୁ ପ୍ରବଳ ପାଣି ପଡ଼େ। ଫଳରେ ପିଲାଙ୍କ ପାଠପଢ଼ାରେ ବାଧା ଉପୁଜୁଥିବା ବେଳେ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳ, ଡାଲି ଓ ଆସବାବପତ୍ର ମଧ୍ୟ ପାଣି ପଡ଼ି ନଷ୍ଟ ହେଉଛି। ସେପଟେ ଚିଦାନନ୍ଦ ସାହିରେ ଥିବା ପ୍ରାଥମିକ ବିଦ୍ୟାଳୟର ମଧ୍ୟ ସମାନ ଅବସ୍ଥା। ଏହି ବିଦ୍ୟାଳୟରେ 5ଟି ଶ୍ରେଣୀଗୃହ ଥିବାବେଳେ ସବୁ ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏଠାରେ ଥିବା 2ଟି ଶ୍ରେଣୀଗୃହରୁ ପାଣି ଗଳୁଥିବାରୁ 66 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ଉପୁଜିଛି। ଫଳରେ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପଢୁଥିବା ଦେଖିବାକୁ ମିଳିଛି।
ଆମ କ୍ଲାସରୁମ୍ରେ ପାଣି ଝରିବା ଯୋଗୁଁ ଆମେ ପାଠ ପଢ଼ି ପାରୁନୁ। ପାଠ ପଢ଼ିବାକୁ ଅସୁବିଧା ହେଉଛି। ବାରଣ୍ଡାରେ ବସି ପାଠ ପଢ଼ିବାକୁ ପଡ଼ୁଛି। ଆମ ସ୍କୁଲକୁ ଟିକିଏ ମରାମତି କରିଦେଲେ ଭଲ ହେଇଥାନ୍ତା।
ନାଇଁ, ବର୍ଷା ଯୋଗୁଁ ଆମ କ୍ଲାସରୁମ୍ରେ ପାଣି ଝରୁଛି। କ୍ଲାସରୁମ୍ରେ ପାଣି ଝରୁଛି ଆଉ ପଢ଼ିବାକୁ ବହୁତ ଅସୁବିଧା ହେଉଛି। କ୍ଲାସରୁମ୍ରୁ ଟିକେ ତିଆରି କରିଦେଲେ ସୁବିଧା ହେଇଯିବ ପଢ଼ିବାକୁ।
ଘଟଣା ସମ୍ପର୍କରେ ସ୍ଥାନୀୟ କାଉନସିଲର ଓ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଉଭୟ ଉପଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ଏହାସହ ମରାମତି ନେଇ ମ୍ୟୁନିସିପାଲିଟି ଅଧିକାରୀ ଓ ସ୍ଥାନୀୟ କାଉନସିଲରଙ୍କୁ ଅନୁରୋଧ କରିଥିବା ମଧ୍ୟ କହିଛନ୍ତି। ଏହି ଘଟଣା ନେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିନାହାନ୍ତି। ସ୍କୁଲଗୁଡ଼ିକ ମ୍ୟୁନିସିପାଲିଟିକୁ ହସ୍ତାନ୍ତର ହୋଇଥିବାରୁ ଏହାର ମରାମତି ଓ ଅନ୍ୟାନ୍ୟ ଉନ୍ନତିକରଣ କାମ ମ୍ୟୁନିସିପାଲିଟି କରିବ ବୋଲି ପରୋକ୍ଷରେ କହିଛନ୍ତି ବିଇଓ। ସେପଟେ ମ୍ୟୁନିସିପାଲିଟି ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏବେ ଲଘୁଚାପ ଯୋଗୁଁ ବର୍ଷା 4-5 ଦିନ ହେଲା ହେଉଛି। ଏଇଠି ଉପରେ ଯେଉଁ ଆମର ମ୍ୟୁନିସିପାଲିଟିରୁ ବନେଇଛନ୍ତି ପାଣି ସଂରକ୍ଷଣ କରିବା ପାଇଁ, ସେଇଥିରେ ପାଣି କ'ଣ ହେଉଛି, ପାଣି ସେ ପାଇପ୍ ସାହାଯ୍ୟରେ ଯାଇପାରୁନି। ହେଲେ ତଳେ ଯେଉଁ ପିଲାମାନେ ବସୁଛନ୍ତି, ଛାତ ତଳକୁ ପାଣି ଟିପ୍ ଟିପ୍ ହେଇକିରି ଲିକ୍ ହେଉଛି। ପିଲାମାନେ ବସି ପାରୁନାହାନ୍ତି, ପାଣି ହେଉଛି। ତାପରେ ଯେଉଁ ଚାଉଳ ପତ୍ର ହେଲେ ଖାଦ୍ୟ ଜିନିଷ ଅଛି, ସେଇଥିରେ ବି ପାଣି ପଡ଼ୁଛି। ଖାତାପତ୍ର, କାଗଜପତ୍ର, ବହି ପତ୍ର ଉପରେ ବି ପାଣି ପଡ଼ୁଛି।
ସ୍କୁଲର 102 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ, ଆଉ 5ଟି ଯାକ ଶ୍ରେଣୀ ଏଇ 2ଟି ରୁମ୍ରେ ଚାଲିଛି। ପିଲାମାନେ ବସିବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି। ଏପରିକି ପାଣି ବର୍ଷା ଦିନ ହେବା ଫଳରେ ପାଣି ଛାତରୁ ଗଳି ଚାରିଆଡ଼େ ହେଇଯାଉଛି। ଟେବୁଲ, ଖାତାପତ୍ର, ପିଲାମାନଙ୍କ ବହିପତ୍ର ସବୁ ଭିଜି ଯାଉଛି। ପିଲାମାନେ ବି ଠିକ୍ରେ ବସି ପାରୁନାହାନ୍ତି।
ସ୍କୁଲର 5ଟା ବିଲ୍ଡିଂ ଅଛି, କିନ୍ତୁ ସବୁ ଘରୁ ପାଣି ଗଳୁଛି। ପିଲାମାନଙ୍କର ବସିବାର ବହୁତ ଅସୁବିଧା ହେଉଛି। ଆଉ ସବୁଦିନେ ପିଲାମାନେ ଆସୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି। 66 ଜଣ ପିଲାଙ୍କର ନାମ ଅଛି ଏବଂ ସବୁଦିନେ ପିଲାମାନେ ଆସୁଛନ୍ତି। ଘରେ ବସିବା ପାଇଁ ଜାଗା ନାହିଁ, ବାରଣ୍ଡାରେ ବସେଇ ପିଲାମାନଙ୍କୁ ପାଠ ପଢ଼ାଉଛୁ।
ରାଜ୍ୟ ସରକାର 5ଟି ଯୋଜନାରେ ସ୍କୁଲଗୁଡ଼ିକର ଉନ୍ନତିକରଣ କରୁଥିବା ବେଳେ ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍କୁଲର ଏଭଳି ଦୁରାବସ୍ଥା ବର୍ତ୍ତମାନ ସୃଷ୍ଟି କରିଛି ପ୍ରଶ୍ନବାଚୀ। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ETV Bharat.